ଆଜିଠାରୁ ଖୋଲିବ ସ୍କୁଲ। କୋଭିଡ କଟକଣା ଭିତରେ ଦଶମ ଦ୍ୱାଦଶ ଶ୍ରେଣୀ ପାଇଁ ଆରମ୍ଭ ହେବ ପାଠପଢ଼ା। ସ୍କୁଲ ପ୍ରବେଶ ପଥରେ ହେବ ଥର୍ମାଲ ସ୍କ୍ରିନିଂ। ଗୋଟିଏ ଶ୍ରେଣୀରେ ବସିବେ 20ରୁ 25 ଛାତ୍ରଛାତ୍ରୀ। ଚିନ୍ତାମୁକ୍ତ ହୋଇ ପାଠ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। ଦେଶର ସବୁ ଜିଲ୍ଲାରେ ଆଜି ପୁଣି ଥରେ ହେବ ଡ୍ରାଏ ରନ୍। ରାଜ୍ୟର ପ୍ରତି ଜିଲ୍ଲାର ତିନୋଟି ସ୍ଥାନରେ ହେବାକୁ ଯାଉଛି ଡ୍ରାଏ ରନ୍। ଟିକାକୁ ନେଇ ଗୁଜବ ଉପରେ ବିଶ୍ୱାସ ନ କରିବାକୁ କହିଲେ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଆଜିଠୁ ସିନେମା ହଲ୍ ଖୋଲିବା ପାଇଁ ହଲ୍ ମାଲିକଙ୍କର ଜୋରଦାର ପ୍ରସ୍ତୁତି। ସାନିଟାଇଜ କରାଗଲା ପ୍ରେକ୍ଷାଳୟ, ବସିବା ବ୍ୟବସ୍ଥା କଲେ ହଲ୍ କର୍ତ୍ତୃପକ୍ଷ। କୋଭିଡ ଗାଇଡଲାଇନ ମାନିବା ଉପରେ ଗୁରୁତ୍ୱ। ସ୍କୁଲ ଫି ଛାଡ଼କୁ ନେଇ ଖୁବ୍ ଶୀଘ୍ର ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ହାଇକୋର୍ଟରେ ମାମଲାର ଶୁଣାଣି ଶେଷ। ଗଣଶିକ୍ଷା ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ପ୍ରସ୍ତାବକୁ ହାଇକୋର୍ଟଙ୍କ ଗୁରୁତ୍ୱ। ଆଜି ସରକାର ଓ କୃଷକ ସଂଗଠନ ମଧ୍ୟରେ ବସିବ ଅଷ୍ଟମ ପର୍ଯ୍ୟାୟ ବୈଠକ। ନିଷ୍କର୍ଷ ନ ବାହାରିଲେ 26 ତାରିଖରେ ଟ୍ରାକ୍ଟର ପରେଡର ଚେତାବନୀ ଦେଲେ କୃଷକ ସଂଗଠନ। ସମସ୍ତ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ରକ୍ତାକ୍ତ ସଂଘର୍ଷ ଭିତରେ ଟ୍ରମ୍ପ ଶାସନର ଅବସାନ। ଆମେରିକାର ସଂସଦ କ୍ୟାପିଟାଲ ହିଲ୍କୁ କବ୍ଜା କରିବାକୁ ଟ୍ରମ୍ପ ସମର୍ଥକଙ୍କ ଉଦ୍ୟମ, 4 ମୃତ। ଆମେରିକା ଗଣତନ୍ତ୍ରରେ ଅପଖ୍ୟାତିର କଳାଦିନ। ସେପଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ରମ୍ପଙ୍କ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ ବନ୍ଦ କଲା ଫେସବୁକ୍।